Hello, hi, good afternoon, ଜୟ ଜଗନ୍ନାଥ। ଲିପି ବାପି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ସଣ୍ଡେ, ତ ସମସ୍ତଙ୍କର ଆଜି ନନଭେଜ୍ ଡେ, ତ ଆମର ବି ନିଶ୍ଚୟ ନନଭେଜ୍ ଡେ। ଚାଲନ୍ତୁ ଦେଖିବା ଆଜି ଆମେ ନନଭେଜ୍ରେ କ'ଣ ବନଉଛୁ। ଚାଲ। ଦେଖନ୍ତୁ ସାଙ୍ଗମାନେ, ମୁଁ ନେଇଛି ଏଠି ହାଫ୍ କିଲୋ ଚିକେନ୍। ଚିକେନ୍କୁ ଭଲସେ ଧୋଇକି ରଖିଦେଇଛି। ଏବେ ଚିକେନ୍କୁ ମ୍ୟାରିନେଟ୍ କରିଦେବା। ଚିକେନ୍ ମ୍ୟାରିନେଟ୍ କରିବା ପାଇଁ ପ୍ରଥମେ ନେଇଛି ଜିରା, ତାପରେ ସେଥିରେ ନେଇଛି କିଛି ଧନିଆ ଗୁଣ୍ଡ, ଧନିଆ ପାଉଡ଼ର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ମୁତାବକ ଲୁଣ। ଏଥିରେ ନେବା ଫାଳେ ଲେମ୍ବୁ, ଏଥିରେ ନେବା ସାଧା ତେଲ। ତାପରେ ଏଥିରେ ନେବା ଅଦା ଆଉ ରସୁଣର ପେଷ୍ଟ। ଏସବୁ ଏଥିରେ ଭଲସେ ମିଶାଇ ନେବା। ଦେଖନ୍ତୁ, ସବୁ ଗୁଣ୍ଡ ମସଲା ସହିତ ଚିକେନକୁ ଭଲସେ ମିଶାଇ ଦେଇଛି। ତାପରେ ଏଥିରେ ନେବା ଆମେ ଦହି। ପୁଦିନା ଆଉ ଧନିଆ ପତ୍ରକୁ ପୁରା ବାରିକରେ କାଟି ଦେଇଛି, ତାକୁ ଏଥିରେ ମିଶାଇ ଦେବା। ଏବେ ମିଶାଇବା ଦହି। ଦହି ଆଉ ଧନିଆ ପୁଦିନା ପତ୍ରକୁ ଏଇ ମସଲା ସହିତ ଭଲସେ ମିଶାଇ ଦେବା। ପୁଦିନା, ଧନିଆ ପତ୍ର, ଦହିକୁ ଚିକେନ୍ ଆଉ ମସଲା ଗୁଣ୍ଡ ସହିତ ଭଲସେ ମିଶାଇ ଦେଇଛି। ଏବେ ଏସବୁ ମସଲାକୁ ହାଫ୍ ଆନ୍ ଆୱାର୍ସ ପାଇଁ କଭର୍ କରିକି ରଖିଦେବା। ତାପରେ ଦ୍ୱିତୀୟ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଚାଲନ୍ତୁ, ଚିକେନ୍ କରି ବନାଇବା ପାଇଁ ଏବେ ମସଲାର ପ୍ରସ୍ତୁତି ଷ୍ଟାର୍ଟ କରିବା। ଗୋଟେ ବାଉଲ୍ ନେବା, ସେଥିରେ ବାଉଲରେ ନେବା ପିଆଜ,
ଦୁଇଟା ପିଆଜ,
ଦୁଇଟି ମିଡ଼ିୟମ୍ ସାଇଜ୍ ପିଆଜ, ଦୁଇଟି କଞ୍ଚା ଲଙ୍କା, ଜିରା, ଗୋଟା ଧନିଆ, 5ରୁ 6ଟି ଗୋଲମରିଚ, 4ରୁ 5ଟି ଲବଙ୍ଗ,
ଡାଲଚିନି,
ଗୋଟେ ଡାଲଚିନି, ଗୋଟେ ଅନାସୀ ଫୁଲ, ବିରିୟାନୀ ଫୁଲ, ଛୋଟ ଇଲାଇଚି, ତେଜପତ୍ର। ଏତିକି ଗରମ ମସଲା ନେବା ମସଲା ପାଇଁ। ଏତିକି ମସଲା ନେଇ ମିକ୍ସ ଜାର୍ ରଖି ଆକୁ ଗ୍ରାଇଣ୍ଡର କରିକି ନେଇ ଆସିବା। ଦେଖନ୍ତୁ, ମସଲା ବାଟି ନେଇଯାଇଛି। ଏବେ ଚିକେନ୍ ତରକାରୀ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଗ୍ୟାସ୍ ଅନ୍ କରିବା। କଡ଼େଇ ବସିଲି, ସେଥିରେ ସୋରିଷ ତେଲ ନେବା। ତେଲ ତାତି ଆସିଲାଣି, ସେଥିରେ କାଟି ରଖିଥିବା ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ ନେବା। ପିଆଜ ଟିକେ ଲାଲି ହେଲା ପର୍ଯ୍ୟନ୍ତ ଭାଜି ନେବା। ତାପରେ ସେଥିରେ ବାଟି ରଖିଥିବା ମସଲାକୁ ଦେଇଦେବା। ମସଲାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଏମିତି ଚଲେଇ ନେବା। ଦେଖନ୍ତୁ, ମସଲାର ତେଲ ଛାଡ଼ି ଆସିଲାଣି।
ଏଥିରେ ଆମେ ମାରିନେଟ୍ କରି ରଖିଥିବା ଚିକେନକୁ ପକାଇଦେବା। ମସଲା ସହିତ ଚିକେନକୁ ଭଲସେ ମିଶାଇଦେବା। ଜାଳକୁ ସବୁବେଳେ ଲୋ ରଖିବେ, କାହିଁକିନା ଆଜି ଆମେ ଚିକେନ୍ କରୁଛେ ବିନା ପାଣିରେ। ତ ଜାଳକୁ ଯେତେ ସ୍ଲୋ କରିବେ, ଚିକେନରୁ ସେତେ ପାଣି ବାହାରିବ। ପାଣି ଦେବା ବି କିଛି ଦରକାର ପଡ଼ିବନି। ବିନା ପାଣିରେ କେମିତି ଆମେ ଚିକେନ୍ ତରକାରୀ ବନାଉଛେ ଦେଖିନିଅ। ଦେଖନ୍ତୁ ସାଙ୍ଗମାନେ, ସ୍ଲୋ ଜାଳରେ ଚିକେନ୍ ବସେଇଥିଲି, କେତେ ତାହାର ପାଣି ବାହାରି ପଡ଼ିଲାଣି। ଲାଗୁଛି ଆଉ ପାଣି ହିଁ ଦେବାକୁ ପଡ଼ିବନି, କାହିଁକିନା ମୁଁ ଆଗରୁ ହିଁ ଆପଣମାନଙ୍କୁ କହିଛି ଯେ ବିନା ପାଣିରେ ଆମେ ଚିକେନ୍ କରି ବନେଇବା। ସ୍ଲୋରେ ବସେଇବେ ନା, ପାଣି ତାର ବହୁତ ବାହାରିବ। ଏଥିରେ ଲେମ୍ବୁ ଦହି ମିଶିଛି। ବଟ୍ ଚିକେନ୍ 50% ସିଝିଛି, ପୁରା ସିଝିନି। ଜାଳକୁ ଟିକେ ମିଡ଼ିୟମ୍ ରଖିବା ଆଉ ଟିକେ ଜାଳ ଦେଇକି କଭର୍ କରିଦେବା, ଚିକେନ୍ ସିଝିବା ପାଇଁ ଛାଡ଼ିଦେବା। କଭର୍ କାଢ଼ିକି ଦେଖିଦେବା କ'ଣ ହେଇଛି ଚିକେନ୍। ଦେଖନ୍ତୁ, ଚିକେନର ପାଣି ବି ଶୁଖି ଆସିଲାଣି, ଚିକେନ୍ ବି ସିଝିଗଲାଣି। ଏଥିରେ ଆମେ ଲାଷ୍ଟକୁ ଟିକେ ଚିକେନ୍ ପାଉଡ଼ର ଦେଇଦେବା, ତାପରେ ଗ୍ୟାସ୍ ଅଫ୍ କରିଦେବା। ଦେଖିଲେ ତ, ବିନା ଜଳ ବିନା ପାଣିରେ କେମିତି ଚିକେନ୍ କରି ହେଇଗଲା। ଆପଣମାନେ ବିଶ୍ୱାସ କରୁନାହାନ୍ତି ନା, ଭାବୁଛନ୍ତି ନା ଏଥିରେ ପାଣି ମିଶିଛି? ନାଇଁ, ସତ କହୁଛୁ, ଏଥିରେ ଜମା ଆମେ ପାଣି ଦେଇନୁ। ଯାହା ଦହି ଦେଇଥିଲୁ ଆଉ ଯାହା ଲେମ୍ବୁ ରସ ଦେଇଥିଲୁ, ବାସ୍ ସେତିକିରେ। ସ୍ଲୋରେ ସ୍ଲୋ ଜାଳ ରଖିବେ, ଚିକେନରୁ ବହୁତ ପାଣି ବାହାରିବ ଆଉ ସେଇ ପାଣିରେ ହିଁ ଚିକେନ୍ କରି ହେଇଯିବ। ବହୁତ ଟେଷ୍ଟି ଲାଗିବ। ଆପଣ ବି ଘରେ ଏମିତି ବନାନ୍ତୁ, ଥରେ ବନେଇକି ଖାଆନ୍ତୁ, କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ପୁଣି ଥରେ ଆପଣମାନଙ୍କୁ ମୁଁ କହି ରଖୁଛି, ଯେଉଁମାନେ ବି ମୋ ବ୍ଲଗ୍ ଦେଖୁଛନ୍ତି, ଦୟାକରି ଲାଇକ୍ ଗୋଟେ କରିଦିଅନ୍ତୁ। ଆଉ ଯେଉଁମାନେ ନ୍ୟୁ ହେଉଛନ୍ତି, ସେମାନେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ବି ଦବାଇ ଦିଅନ୍ତୁ। ଚାଲନ୍ତୁ, ଏଥିରେ ଚିକେନ୍ ମସଲା ଦେଇଦେବା, ଗ୍ୟାସ୍କୁ ଅଫ୍ କରିଦେବା। ତ ଦେଖନ୍ତୁ ଫ୍ରେଣ୍ଡ, ଚିକେନ୍ ମସଲା ଦେଇଦେବି। ଏଥିରେ ତ ସବୁ ମସଲା ଗୁଣ୍ଡ, ଲୁଣ, ଜିରା, ସବୁ ମସଲା ଏଥିରେ ଏଡ଼୍ କରିଦେଇଥିଲି ମ୍ୟାରିନେଟ୍ କଲାବେଳୁ। ଆଉ ଏଥିରେ କିଛି ଦେବାକୁ ପଡ଼ିଲାନି, ବାସ୍ ଖାଲି ସ୍ମେଲ୍ ପାଇଁ ଆଉ ଭଲ ଫ୍ଲେଭର୍ ଆସିବା ପାଇଁ ଟିକେ ଚିକେନ୍ ମସଲା ଏଡ଼୍ କରିଦେଲି। ଏଥର ଆକୁ ବନ୍ଦ ଟିକେ ସମୟ, ଗୋଟେ 2 ମିନିଟ୍ ଛାଡ଼ିଦେବା ଯେ ମସଲାଟା ଚିକେନରେ ପୁରା ମିଶିଯିବ। ତାପରେ ଆକୁ ବନ୍ଦ କରିଦେବା। ଦେଖନ୍ତୁ, 2 ମିନିଟ୍ ହେଇସାରିଛି, ମସଲା ବି ଚିକେନଟା ଭଲସେ ମିଶିଯାଇଛି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ପ୍ଲେଟ୍ରେ ବାହାର କରିକି ଟେଷ୍ଟ କରିବା କେମିତି ହେଇଛି।